ନମସ୍କାର। ରକ୍ତର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ଦାସ। ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ଉକ୍ତିରେ ଫୁଟି ଉଠିଛି ମାନବ ଧର୍ମର ମହତ୍ତ୍ୱ, ସେବାର ମହତ୍ତ୍ୱ। ଏ ସଂସାରରେ ପରୋପକାରୀ ବ୍ୟକ୍ତିଙ୍କର ଅଭାବ ନାହିଁ। ପର ପାଇଁ ଜୀବନକୁ ପଣ କରିଦେଇଥିବା ବ୍ୟକ୍ତିଙ୍କର ବି ଅଭାବ ନାହିଁ। ସବୁ ଧର୍ମଠାରୁ ମାନବ ଧର୍ମ ବଡ଼ ଏବଂ ସବୁ ଗୁଣଠାରୁ ବଡ଼ ପରୋପକାରିତା ରୂପକ ଗୁଣ। ଏହା ସର୍ବବାଦୀ ସମ୍ମତ। ମାନବ ସେବା ହିଁ ମାଧବ ସେବା। ଏହା ସବୁ ଶାସ୍ତ୍ର ପୁରାଣ ସ୍ୱୀକାର କରିଛନ୍ତି। ପ୍ରତ୍ୟେକ ଜୀବଦେହରେ ଈଶ୍ୱର ବିଦ୍ୟମାନ। ତେଣୁ ଦୁଃଖ ବିପଦ ବେଳେ ମନୁଷ୍ୟକୁ ସାହାଯ୍ୟ ନ କରି ଅବହେଳା କରିବା ଈଶ୍ୱରଙ୍କ ଅବମାନନା କରିବା ସହିତ ସମାନ। ଶାସ୍ତ୍ରରେ ଅଛି, ପରୋପକାରାୟ ସ୍ୱର୍ଗାୟ। ସଚରାଚର ଜୀବଜନ୍ତୁ ବିଧାତାଙ୍କ ସୃଷ୍ଟି ନିୟମରେ ଧରାଶାୟୀ। ଭିନ୍ନ ଭିନ୍ନ ରୂପ, ଅଙ୍ଗ, ଆକୃତି, ଶାରୀରିକ ଗଠନ, ଭାଷାର ଭିନ୍ନତା ମଧ୍ୟରେ ଗତି କରୁଥିଲେ ବି ସମସ୍ତଙ୍କର ମାର୍ଗ ଗୋଟିଏ। ନିଜ ନିଜର ଅଭିନୟର ସମାପ୍ତି ପରେ ଯେଉଁଠି ଥିଲେ ବି ସେହି ପଥର ପଥିକ ସାଜନ୍ତି, ଯାହାର ନାମ ମୃତ୍ୟୁ। ଆଉ ସେହି ପଥ ହିଁ ଜୀବନର ଶେଷ ପଥ। ଆମେ ଦୁର୍ଲଭ ମନୁଷ୍ୟ ଜୀବନଟିଏ ପାଇଛୁ ଆଉ ଉପଭୋଗ ବି କରୁଛୁ। ଆମ ଭିତରେ ମାନବୀୟ ସମ୍ବେଦନ ମଧ୍ୟ ଅଛି। ମନୁଷ୍ୟ ଜୀବନ ଏକ ଐଶ୍ୱରୀୟ ଅବଦାନ। ତାହେଲେ ଈଶ୍ୱରଙ୍କ ପ୍ରତ୍ୟାର୍ଥେ ଆମ ଜୀବନରୁ ସାମାନ୍ୟ ମଣିଷ ପାଇଁ ଉତ୍ସର୍ଗ କରିବା ଠାରୁ ଆଉ କ'ଣ କିଛି ଅଧିକ ପୁଣ୍ୟ ଥାଇପାରେ? ପ୍ରତିଦାନର ଆଶା ନ ରଖି ଆମେ ଯାହା ନିର୍ମଳ ହୃଦୟରେ ଅନ୍ୟକୁ ଅର୍ପଣ କରୁ, ତାହାକୁ ଦାନ କୁହାଯାଏ। ଦାନ ଓ ଦାନୀ ଶବ୍ଦ ଦୁଇଟି ଅର୍ଥ ସମାନ। ସେହିପରି ସେବା ଓ ସେବକ। ସ୍ୱର୍ଣ୍ଣଦାନ, ଭୂମିଦାନ, ଗୋଦାନ, ବସ୍ତ୍ରଦାନ ଆଦି ବିଭିନ୍ନ ପ୍ରକାର ଦାନ ବିଷୟରେ ଆମେ ଶୁଣି ଆସୁଛେ। ଦାନ କଲେ ପୁଣ୍ୟ ଲାଭ ହୁଏ ବୋଲି ମଧ୍ୟ ଆମର ଦୃଢ଼ ବିଶ୍ୱାସ ଅଛି। କିନ୍ତୁ ଏହିସବୁ ଦାନ ମଧ୍ୟରୁ ଆଉ ଏକ ଦାନ ଅଛି, ଯାହା ରକ୍ତଦାନ। ରକ୍ତଦାନର କଥା ସ୍ୱତନ୍ତ୍ର। ଏହା ସର୍ବୋତ୍ତମ ଦାନ। ଏହି ଦାନର ବିକଳ୍ପ ନାହିଁ। ଆଜି ଆମ ବିଶ୍ୱ ଡାକ୍ତରୀ ବିଦ୍ୟା ଚରମ ସୋପାନରେ ପହଞ୍ଚି ମଧ୍ୟ ରକ୍ତର ବିକଳ୍ପ ବାହାର କରିପାରିନାହିଁ। ଏପର୍ଯ୍ୟନ୍ତ କୌଣସି ସଫଳ ଯନ୍ତ୍ର ବାହାରି ନାହିଁ, ଯେଉଁଥିରେ ରକ୍ତ ତିଆରି କରାଯାଇପାରିବ। ତେଣୁ ରକ୍ତ ହିଁ ମଣିଷକୁ ବଞ୍ଚାଇ ପାରିବ। ସୃଷ୍ଟିକର୍ତ୍ତା ଜୀବଜଗତର ଶ୍ରେଷ୍ଠ ଜୀବ ମଣିଷକୁ ସୃଷ୍ଟି କରିଛନ୍ତି। ପୁଣି ତାର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଅକୁଣ୍ଠିତ ଚିତ୍ତରେ ଦେଇଛନ୍ତି ଆବଶ୍ୟକ ଠାରୁ ଅଧିକ ମହାର୍ଘ ପଦାର୍ଥ, ଯେପରି ରକ୍ତ। ଆସନ୍ତୁ ନା ରକ୍ତଦାନ କରିବା, ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚିବା। ଧନ୍ୟବାଦ।